ମୁଁ ଗୋଟେ ଭାଇ ନ୍ୟୁଜ୍ଟେ ଦେଖିଲି, ହେଲା, ମାନେ ଗୋଟେ ନ୍ୟୁଜ୍ଟେ ଦେଖିଲି, 2 ମାସ ଭିତରେ ଚାରିଧାମ କମ୍ପ୍ଲିଟ୍। ମୁଣ୍ଡ ଖରାପ ହେଇଗଲା ମୋର ଭାଇ। ଯେଉଁଠିକି ଆମକୁ 40 ଦିନ ଲାଗୁଛି କେଦାରନାଥକୁ ଯିବା ପାଇଁ, ସେଠି 2 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା। ଭାଇ, ମୁଣ୍ଡ ଖରାପ ସତରେ। ସକାଳୁ ସକାଳୁ ଦେଖିକି ମୁଣ୍ଡ ଖରାପ ପୁରା ହେଲା। ଏମିତି ଏମିତି ପିଲା ଅଛନ୍ତି ଭାଇ, ଛାଡ଼ କ'ଣ କହିବି। ମାନେ ଭ୍ୟୁ ଚକ୍କର ପାଇଁ, ଟିକେ ଫେମସ୍ ହେଇଯିବା ପାଇଁ ଭାଇ, ଟିକେ ଫେମସ୍ କାହିଁକି ତୁମେ ହେବ ଭାଇ? ତୁମେ ସାଙ୍ଗେ କାହିଁକି ଫେମସ୍ ହେବାକୁ ଚାହୁଁଛ? ଧୀରେ ଧୀରେ ଉଠି ଉଠି ଯାଅ ନା। ତୁମେ ସାଙ୍ଗେ ଯେତେ ଯିବ, ସାଙ୍ଗେ ବି ତଳକୁ ପଡ଼ିବ କି ପରେ ଆଉ ଚିହ୍ନିବେନି, କିଛି ନାହିଁ, ଜାଣିବେନି। ମନେ ରଖିଥ। ସକାଳୁ ଦେଖିଲି ଯେତେବେଳେ ନ୍ୟୁଜ୍ଟା, ମୁଁ ପୁରା ସକ୍, ହସୁଛି ଖାଲି ମୁଁ ଆଉ ହେଲା।
ବଟ୍ ଯେଉଁମାନେ ବି ଆପଣମାନେ ଜାଣିନାହାନ୍ତି, ଯେଉଁମାନଙ୍କ ପାଖକୁ ଯଦି ଭିଡ଼ିଓଟା ଯାଉଛି, ହଁ ମୁଁ ଚାରିଧାମ କମ୍ପ୍ଲିଟ୍ କରିଦେଲି 2 ମାସରେ ଏତିକି ଦିନରେ, କେବେ ବି ବିଶ୍ୱାସ କରିବେନି। ମନେ ରଖନ୍ତୁ, କେବେ ବି ବିଶ୍ୱାସ କରିବେନି। ଆମେମାନେ ଯେତିକି କହୁଛେ ମିଛ କଥା, କ'ଣ ଭଗବାନ ଶୋଇବେ ଭାଇ? କ୍ୟାନସେଲ୍ ହେଲା, କ୍ୟାନସେଲ୍ ହେଲା କହିଦେବ ଭାଇ ଭିଡ଼ିଓ। ଆଉ ଗୋଟେ କଥା, ଯେଉଁମାନେ ବି ଏବେ ଖାଲି ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସମସ୍ତେ ସାଇକେଲ ଯାତ୍ରା ଭାଇ। ସାଇକେଲ ଯାତ୍ରା ଯେମିତି ଆସୁଛ, ସେମିତି କଷ୍ଟ କରୁଛ, ଯେମିତି ଭିଡ଼ିଓ ବନଉଛ, 2 ଦିନ ବନଉଛ, 3 ଦିନ ବନଉଛ ଭାଇ, 10 ଦିନ ପରେ କ'ଣ ଭାଇ ଭିଡ଼ିଓ ବନଉନ? ତାପରେ ଡାଇରେକ୍ଟ 15 ଦିନ ବେଳକୁ ତୁମେ ଥାଉଛ ବଦ୍ରିନାଥରେ, ଆଉ 5 ଦିନ ପରେ ଡାଇରେକ୍ଟ ଥାଉଛ ଗୁଜୁରାଟରେ, ଆଉ 5 ଦିନ ପରେ ଡାଇରେକ୍ଟ ଥାଉଛ ରାମେଶ୍ୱରମରେ। ଭାଇ, 10-15 ଦିନରେ ତୁମେ ଏମିତି ପହଞ୍ଚାଉଛ 2000 କିଲୋମିଟର। ହଁ, ଆମେ ଯାତ୍ରା କରୁଛୁ, ଆମେ ଜାଣୁଛୁ ଭାଇ। ହେଲା, 4 ମାସ ହେଇଗଲାଣି, 4 ମାସ କେତେ 8 ଦିନ ନା 9 ଦିନ ଆଜିକି ମୋର।
ନମସ୍କାର, ଜୟ ଜଗନ୍ନାଥ। ଆରେ ଏମିତି କ'ଣ କହିଦେଲି? ନାଇଁ ନାଇଁ, ଚାଲ ଫାଷ୍ଟ ଷ୍ଟାର୍ଟ କରିବା। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଅ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଅ, ଭଲସେ ରୁହ। ତ ମୋତେ ଘର ଛାଡ଼ିକି ଆସିବାର 128 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୁଜୁରାଟରୁ ଜଷ୍ଟ 1.5 କିଲୋମିଟର ଦୂରରେ, ଯେଉଁଟାକି ଏଇଟା ଅଛି MP border. ହେଲା, 1.5 କିଲୋମିଟର ପରେ ଗୁଜୁରାଟ ପଳେଇ ଆସିବ। ହେଲା ଭାଇ, ମୁଁ ଆସି ଗୋଟେ ଇଣ୍ଡିଆନ୍ ଅଏଲ୍ରେ ରାତିରେ ଥିଲି। ଆଉ ରାତିରେ ସେଠି ଯେଉଁ ଜେସିବିଟା ଅଛି, ସେ ଜେସିବିରେ ଭାଇ ମାନେ କାଲି ରୋଷେଇ କରିଥିଲେ, ଯେଉଁଟାକି ଝାଡ଼ଖଣ୍ଡର ଭାଇଟେ ରୋଷେଇ କରିଥିଲେ, ଆମକୁ ଖାଇବାକୁ ଦେଇଥିଲେ। ହେଲା, ତ ରାତିରେ ଆସିକି ଏମିତି ଟେଣ୍ଟ ପକାଇ ଦେଇଥିଲୁ, ଦୁଇଟା ଜାଗା ସାଇକେଲ ଲଗେଇ ଦେଇଥିଲୁ। ଆଉ ଏମିତି କିଛି ଥିଲା। ପେଟ୍ରୋଲ ପମ୍ପଟା ଏତେ ଖାସ୍ ନାହିଁ, ମାନେ କିଛି ଚାଲୁ କରୁନାହାନ୍ତି ଏଇଟା। ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ, ବଟ୍ ଲାଟ୍ରିନ୍ ବାଥରୁମ୍ ସେଇଠିକି ଯିବାକୁ ପଡ଼ୁଛି। ହେଲା, ତ ମୁଁ ଏବେ ପୁରା ଫ୍ରେଶ୍ ହେଇ ପଳେଇ ଆସିଛି, ଖାଲି ଚାର୍ଜର ଟିକେ ଅଭାବ, ଚାର୍ଜ ବସେଇବା। ହଁ, ମୁଁ ଗୋଟେ ଭାଇ ନ୍ୟୁଜ୍ଟେ ଦେଖିଲି, ହେଲା, ମାନେ ଗୋଟେ ନ୍ୟୁଜ୍ଟେ ଦେଖିଲି, 2 ମାସ ଭିତରେ ଚାରିଧାମ କମ୍ପ୍ଲିଟ୍। ମୁଣ୍ଡ ଖରାପ ହେଇଗଲା ମୋର ଭାଇ। ଯେଉଁଠିକି ଆମକୁ 40 ଦିନ ଲାଗୁଛି କେଦାରନାଥକୁ ଯିବା ପାଇଁ, ସେଠି 2 ମାସ ଭିତରେ କମ୍ପ୍ଲିଟ୍ ହେଇଗଲା। ଭାଇ, ମୁଣ୍ଡ ଖରାପ ସତରେ। ସକାଳୁ ସକାଳୁ ଦେଖିକି ମୁଣ୍ଡ ଖରାପ ପୁରା ହେଲା। ମାନେ ଦାରିଙ୍ଗବାଡ଼ିରୁ ହେଉଛି କେଦାରନାଥ 2300 କିଲୋମିଟର ପାଖାପାଖି, ସେଇଟା ଭାଇ 15 ଦିନରେ ସରିଗଲା। ଆଉ କେଦାରନାଥରୁ ଦ୍ୱାରିକା ହେଉଛି 1800 ଏମିତି ସମଥିଙ୍ଗ, 1800 ନା 1900 କିଲୋମିଟର, ସେଇଟା ଭାଇ 15 ଦିନରେ ସରିଗଲା। ହଁ ଭାଇ, ଆଉ ଦ୍ୱାରିକାରୁ ସିଧା ଯଦି ତାମିଲନାଡ଼ୁ ଯିବେ, କୁଆଡ଼େ ବୁଲାବୁଲି କରିବେନି, ସିଧା ଯଦି ଯିବେ 2500 କିଲୋମିଟର, ସେଇଟା ବି 15 ଦିନରେ ସରିଗଲା। ଆଉ ତାମିଲନାଡ଼ୁରୁ ଜଗନ୍ନାଥ, ସେଇଟା ହେଉଛି 1800 କିଲୋମିଟର, ସେଇଟା ବି 15 ଦିନରେ ସରିଗଲା। ଭାଇ, 2 ମାସରେ ଚାରିଧାମ ଖତମ। ଭାଇ, ଏମିତି ଏମିତି ପିଲା ଅଛନ୍ତି, ହେଲା, ଏମିତି ଏମିତି ପିଲା ଅଛନ୍ତି ଭାଇ, ଛାଡ଼ କ'ଣ କହିବି। ମାନେ ଭ୍ୟୁ ଚକ୍କର ପାଇଁ, ଟିକେ ଫେମସ୍ ହେଇଯିବା ପାଇଁ ଭାଇ, ଟିକେ ଫେମସ୍ କାହିଁକି ତୁମେ ହେବ ଭାଇ? ତୁମେ ସାଙ୍ଗେ କାହିଁକି ଫେମସ୍ ହେବାକୁ ଚାହୁଁଛ? ଧୀରେ ଧୀରେ ଉଠି ଉଠି ଯାଅ ନା। ତୁମେ ସାଙ୍ଗେ ଯେତେ ଯିବ, ସାଙ୍ଗେ ବି ତଳକୁ ପଡ଼ିବ କି ପରେ ଆଉ ଚିହ୍ନିବେନି, କିଛି ନାହିଁ, ଜାଣିବେନି। ମନେ ରଖିଥ, ଟିକେ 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 ଉଠି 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 ଯିବ, ପଡ଼ିଲା ଆସିବି ଟିକେ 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 ପଡ଼ିବ, ବୁଝିଲ ତ? ତ ଭାଇ କ'ଣ କହିବି, ଦେଖ ଏମିତି କି ସକାଳର ଦୃଶ୍ୟ, ମାନେ 7ଟା ହେଲାଣି। ଏଥିରେ ଆମର ଓଡ଼ିଶାର ପିଲା ଅଛନ୍ତି, ହେଲା, ମାନେ ସେମାନେ ସାଇକେଲ ଯାତ୍ରା ଷ୍ଟାର୍ଟ କରିଥିଲେ, ଯେମିତିକି ରିଙ୍କୁଲ, ଆଶିଷ, ଆଉ ଆମର ଡବୁଲୁ, ଆଉ ଗୋଟେ ସତ୍ୟ, ଆଉ ଗୋଟେ ଆମର ପଶ୍ଚିମ ଓଡ଼ିଶାର ଆମର ଇଏ କିଏ କହିଲ, ପୀତାମ୍ବର, ସୁନୀଲ, ଏମ୍ ଜେ ମନୋଜ ବ୍ଲଗର। ଏମାନେ ଭାଇ ସବୁ କମ୍ପ୍ଲିଟ୍ କରୁଛନ୍ତି। କମ୍ପ୍ଲିଟ୍ କରିଛନ୍ତି କ'ଣ, ମାନେ ଏମାନଙ୍କ ଭିତରେ ବି କାହାର ଅଧା ରହିଯାଇଛି, ବଟ୍ ଏମାନେ କେବେ ମିଛ କଥା କହିନାହାନ୍ତି। ହେଲା, proper daily to daily video ଦେଇଛନ୍ତି। ହେଲା, ମାନେ ଗୋଟେ ଦିନ ବି ଭିଡ଼ିଓ ବନ୍ଦ କରୁନାହାନ୍ତି ସେମାନେ। ହଁ, ଆମେ ଜାଣିଲେ ନାଇଁ ଭାଇ, ହଁ, ଭିଡ଼ିଓଟେ ଦେଲେ ସେ ପ୍ରପର୍ ସେଠି ଯାଉଛି ନା ଟ୍ରେନ୍ରେ ଯାଉଛି ନା ସେ ବସ୍ରେ ଯାଉଛି। ହେଲା, ଆଉ ଯଦି ଆପଣମାନେ ବି ଯଦି ଚାହିଁବେ, ମୋର ବି ଆସିଲାରୁ ଏକ ଦିନରୁ ଆଜି ହେଲା ମୋତେ 128 ନା 129 ଦିନ, 129ଟା ଭିଡ଼ିଓ ଅଛି ପୁରା। 4 ମାସ 10 ଦିନ ପାଖାପାଖି ହେଇଗଲାଣି ମୋତେ ବି। ହେଲା, 129ଟା ଭିଡ଼ିଓ ପାଇଯିବେ ଆପଣମାନେ। ଚାଲ, ଏମିତି କିଛି ଅଛି ଭାଇ। ପେଟ୍ରୋଲ ପମ୍ପ ଥିଲା, ଏବେ ତ ପୁରା ଫ୍ରେଶ୍ ହେଇଯାଉଛି, ଚାର୍ଜ ବସେଇବା, ସିଧା ବାହାରି ପଡ଼ିବା, କାରଣ ଏବେ ଟାଇମ୍ ହେଲା 7ଟା, ଆଜି 8ଟା ଭିତରେ ବାହାରି ପଡ଼ିବାକୁ ପଡ଼ିବ। ହେଲା, ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ତ ଫାଇନାଲି ଗାଇସ୍, ପୁରା ରେଡ଼ି, ଚାର୍ଜ ବି ପୁରା ଫୁଲ୍।
ସବୁ ପାୱାର ବ୍ୟାଙ୍କ ପୁରା ଫୁଲ୍। भैया, चलते, ठीक है, मिलेंगे। ଚାଲ ଦେଖେଇଦେବା ଆଉ ଜଣ ବାପାଙ୍କୁ। पापा जी, चलते, ठीक है, मिलेंगे कभी। ରାମ ରାମ। ତ ଭାଇ, ପୁରା ଦେଖିପାରୁଥିବେ ଆପଣମାନେ, ହେଲା। ଆରେ ଭାଇ, ରାମ ରାମ, ରାଧେ ରାଧେ। और ଭାଇ ବି ଅଛନ୍ତି, ମାନେ ଆମ ପାଇଁ ସକାଳୁ ସକାଳୁ ଖାଇବା ବନେଇ ଦେଉଛନ୍ତି। ଦେଖ, ତାଙ୍କୁ କହିଲେ ନାଇଁ, ଖାଇକି ଯିବା ଆଜି ଯେମିତି ହେଲେ ବି। ତ ରାତିରେ ଏଠି ହିଁ ଖାଇଥିଲୁ। ଭାଇ, ଭାତ ଡାଲି ହେଇଯାଇଛି, ଦୁଇ ଜଣ ଯାକ ଖାଉଛୁ। ଆଉ ଭାଇମାନେ ପୁରା ଖୁଆଇ ଦେଇଛନ୍ତି। ଦେଖ, ଜେସିବି ଅଛି, ଏଠି ହିଁ ଖାଉଛୁ। श्योर, जरूर मिलेंगे। हाँ, मिलेंगे। ତ ଭାଇ, ଫାଇନାଲି ଖାଇବା ସରିଯାଇଛି। ଆଉ ଭାଇମାନେ ଏଠି ଅଛନ୍ତି, ଆଗେ ମାନେ ଏଇ ଜେସିବି ଗାଡ଼ି ଚଲାଉଛନ୍ତି। ଏଠି ଆମକୁ ଖାଇବାକୁ ଦେଇଥିଲେ, କାଲି ରାତିରେ ବି ଏଠି ଆମେ ଖାଇଥିଲୁ। ତ ଏବେ ବି ଖାଇବା ପିଇବା ପୁରା ସରିଯାଇଛି, ଆପଣମାନେ ଦେଖିଲେ। ତ ଡାଇରେକ୍ଟ ଚାଲ ବାହାରିବା। ଟାଇମ୍ ଏବେ 9ଟା ଅଧେ ହେଲାଣି। 100 କିଲୋମିଟର ଆଜି ବି ଚଲେଇବାକୁ ପଡ଼ିବ। କାଲି 97 କିଲୋମିଟର ହେଲା। ଦେଖିପାରୁଥିବେ, ଏଇଟା ବର୍ଡ଼ର, MP border ହେଲା। MP 1.5 kilometre ପରେ ଗୁଜୁରାଟ ପଳେଇ ଆସିବ। ତ ଚାଲ ଆଗକୁ ବଢ଼ିବା। ରାଧେ ରାଧେ। ମାତ୍ର ଆଉ କିଛି ସମୟ ପରେ ମୁଁ ଛାଡ଼ିବାକୁ ଯାଉଛି MP, ଯେଉଁଟାକି ମଧ୍ୟପ୍ରଦେଶ। ମହାକାଳେଶ୍ୱର, ଓମକାରେଶ୍ୱର ଦର୍ଶନ କରିସାରିଲା ପରେ ମୁଁ ବି ଯାଉଛି ମୋର ପଞ୍ଚମ ଜ୍ୟୋତିର୍ଲିଙ୍ଗ ନାଗେଶ୍ୱର ଆଉ ଦ୍ୱାରିକା, 2 ନମ୍ବର ଧାମ ଦ୍ୱାରିକାକୁ ଯାଉଛି ବର୍ତ୍ତମାନ। ଆଉ କିଛି ସମୟ ପରେ ପଡ଼ିଯିବ ଚେକ୍ ପୋଷ୍ଟ, ମାନେ MP ଆଉ ଗୁଜୁରାଟର ବର୍ଡ଼ର। ଦେଖ, ପୋଲିସ ସାର୍ ମାନେ ଖାଇବାକୁ ଦେଲେ। ମାନେ ଯାଉଥିଲୁ, ଏଇଟା ବର୍ଡ଼ରଟା ହେଲା, ଆଗରେ ଜଷ୍ଟ 1 କିଲୋମିଟର ପରେ ବର୍ଡ଼ର ଅଛି। ଆମେ ଯାଉଥିଲୁ ସେଠି, କହିଲେ ନାଇଁ, ସାଇକେଲ ରଖ, ଚାଲ ଟିକେ କ'ଣ ଖାଇଦେବ, ତାପରେ ଯିବ। ଆମେ ତ ଖାଇକି ଆସିଥିଲୁ, ତାପରେ ଫିର୍ ବି କହିଲେ ନାଇଁ, ଚାଲ ଖାଇଦେବ ଟିକେ। ତ ଖାଉଛ, ଏଠି ସାର୍ ମାନେ ସମସ୍ତେ ଅଛନ୍ତି। ଏଠୁ ଯାଉଛୁ ହେଲା। ସାର୍ ଏଠି, ସାର୍ ଆମକୁ ଖାଇବାକୁ ନେଇଥିଲେ, ଏଠୁ ଅଛୁ।
ଲାଷ୍ଟ।
ହଁ, ମଧ୍ୟପ୍ରଦେଶର ଲାଷ୍ଟ ପୁରା ହେଲା ଚେକ୍ ପୋଷ୍ଟ ହେଲା। ଏଠି ଖାଇଥିଲୁ। ଆଉ 1 କିଲୋମିଟର ପରେ ଆସିବ ଦ୍ୱାରିକା। ତ ଚାଲ ଦ୍ୱାରିକା ଆଡ଼କୁ ଯିବା। ଭାଇ, ସେଠୁ ଆସିଲୁ ଭାରି, ଆଉ ଏଠୁ ସାର୍ ଆମକୁ ଦୁଇଟା ପଇଡ଼ ବି ଦେଉଛନ୍ତି ହେଲା, ଦୁଇ ଜଣ କାଟିକି ପିଇଦେବୁ ବାଟରେ। ତ ଏମିତି କିଛି ଚେକ୍ ପୋଷ୍ଟ ଅଛି। ଏଇଟା ହେଉଛି ମଧ୍ୟପ୍ରଦେଶର ଲାଷ୍ଟ ଚେକ୍ ପୋଷ୍ଟ, ମାନେ ଯେଉଁଟାକି ସାର୍ ମାନେ ଆମକୁ ରଖିକି ନାସ୍ତା ଦେଇଥିଲେ ଆଉ ଦୁଇଟା ପଇଡ଼ ବି ଦେଲେଣି। ଆଉ ସମସ୍ତେ ସାର୍ ଆମ ଫଟୋ ବି ଉଠେଇଲେ ସାର୍ଙ୍କ ସହିତ ହେଲା, ହାତ ମିଶାମିଶି କରିକି ସିଧା ଏବେ ଯାଉଛୁ ଗୁଜୁରାଟ ହେଲା। ତ ସାର୍, चलते, ठीक है, ଜୟ ହିନ୍ଦ। Thank you. Integrate to MP border check post. ଭାଇ, ଆଉ ହେଇଯିବ ଏବେ କ'ଣ ଗୁଜୁରାଟ। Welcome to Gujarat. Finally MP ଛାଡ଼ିଦେଲି, ଗୁଜୁରାଟରେ ଏଣ୍ଟ୍ରି କରୁଛି। ଦେଖ, ଏଣ୍ଟ୍ରି ହେଇଗଲା ଗୁଜୁରାଟର। ଗୁଜୁରାଟ ପୋଲିସ, ଗୁଜୁରାଟ ପୋଲିସ। ଦେଖ, ଗୁଜୁରାଟ, ଫାଇନାଲି ଗୁଜୁରାଟରେ ପହଞ୍ଚିଗଲି। ଗୁଜୁରାଟ ପୋଲିସ, ଦେଖ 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 ଦେଖ, ଗୁଜୁରାଟ ପୋଲିସ। ଆଉ କିଛି ଦିନ ପରେ ଦ୍ୱାରିକା, କିଛି ଦିନ ପରେ ଆଉ ନାଗେଶ୍ୱର, ଯେଉଁଟାକି ଗୁଜୁରାଟ, କିଛି ଦିନ ପରେ ଦର୍ଶନ ମାନେ ମୋର ପୁରା କ୍ଲିୟର ହେଇଯିବ। ଭାଇ ଦେଖ, ପଇଡ଼ ଯେଉଁ ତାଙ୍କେ ଦେଲେ, ଦେଖ ଦେଖ କେମିତି କାଟୁଛନ୍ତି। ଭାଇ, ଏମିତି ହୁଏନି। ଓଇ, ପଖାଳ ଖାଇବି।
ପଖାଳ ଖାଇବି।
ଏମିତି ହୁଏନି ଭାଇ। ଦେଖ, ମୁଁ କାଟୁଛି, ଦେଖ ହେଲା। दो दो दो, मेरे को दो, मेरे को दो। ऐसे नहीं होता है मेरे भाई। दो, पहले ये मोबाइल को पकड़ो, वीडियो हो रहा है, ठीक है। दो मेरे को, ये दो।
वो काटो पहले।
दो ना, तुमको पीना है ना बस। देखो, ऐसे काटा जाता है।
कैसे?
पता नहीं कैसे, ऐसे देखो कैसे।
हाँ।
20 साल का तजुर्बा है मेरा, ठीक है।
हाँ।
हाँ, ପଖାଳ ଖାଇବି।
देखो।
दिखाओ दिखाओ दिखाओ, इधर दिखाओ कैसे। लो।
लाओ।
लो, पानी लो। ଏ ବିହାର ଲୋକ କ'ଣ ଜଣା କହିଲ? କିଛି ଜଣା ନାହିଁ। ଏଇ ପଖାଳ ଖାଇବି।
चाकू दो थोड़ा।
କିଛି ନାହିଁ, କିଛି ନାହିଁ, ଚାକୁ ଫାକୁ କିଛି ନାହିଁ। नहीं देंगे चाकू, नहीं यार, नहीं देंगे, नहीं देंगे।
दो चाकू।
ଭାଇ ଦେଖ, ମାନେ ଦୁଇଟା ଯାକ ପୁରା କାଟି ଦେଇଛି ହେଲା।
ले लिया।
ହଁ।
कोई बात नहीं।
କିଏ ପିଇବ ଆସ। ଭାଇ, ଏତେ ପାଣି ପିଉନି, ପେଟ ପୁରା ଫୁଲ।
मजा आ गया भाई, मजा आ गया। ଗୁଜୁରାଟର କଲେଜ ଦେଖ, କଲେଜ ମାନେ ବାହାରେ ବସୁଛନ୍ତି, କ'ଣ ଜଣା ପଡ଼ୁଛି ନା ନାହିଁ? ପିଲାଙ୍କୁ ଦେଖ କେଉଁ ଟାଇପ୍ର ଆସୁଛନ୍ତି ଭାଇ। ଏଇଟା କ'ଣ ଭାଇ? ଆରେ ଭାଇ, କଲେଜ ହେଲା, କେତେ ପିଲା ଦେଖୁଛ ତ? ଦେଖ ଭାଇ, ଭର୍ତ୍ତି, ପୁରା ପୁରା ଭର୍ତ୍ତି ହେଇଯାଇଛନ୍ତି। ଦେଖ ଭାଇ, କଦଳୀ ଦେଇଛନ୍ତି କିଣିକିରି। ଭାଇ, धन्यवाद, धन्यवाद जो हेल्प करने के लिए। କେମିତି ଦେଖୁଛ ନା, କେମିତି ମାନେ କ୍ରସ୍ କରିକି ନେଉଛି ପୁରା ଭାଇରେ, ମାନେ ଏମିତି ହିଁ କରୁଛନ୍ତି ହେଲା, ମାନେ ପୁରା କ'ଣ କହିଲ, ଓଭରଟେକ୍ କରିକି ନେଉଛନ୍ତି ହେଲା। ତ ଫାଇନାଲି ଭାଇ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଲା 12ଟା ଅଧେ, କାରଣ 10 10 ମିନିଟ୍ ଦୁଇ ଜାଗା ରହିଯାଇଛି ହେଲା। ତ ସମାନ ସେ 20 କିଲୋମିଟର ହେଇଗଲା ହେଲା। ତ ସେ ଭାଇ ଆସିନାହାନ୍ତି, ଦେଖିବା ସେମାନେ ତାଙ୍କେ ଆସନ୍ତୁ ଦେଖିବା। ଏପର୍ଯ୍ୟନ୍ତ ଦେଖାଯାଉନାହାନ୍ତି, ଆସିନାହାନ୍ତି। ବଟ୍ ମୁଁ ଆସିକି ଗୋଟେ ଛାଇ ଜାଗା ରହିଛି, ଏଠି ବସିବା ଟିକେ, ତାଙ୍କେ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିବା କେତେ ମିନିଟ୍ ପରେ ଆସୁଛନ୍ତି ତାଙ୍କେ। ମୁଁ ତ 12ଟା ଅଧରେ ପହଞ୍ଚିଲି, ତାଙ୍କେ ବି ସେଇ ପାଖାପାଖି ପହଞ୍ଚିବେ ବୋଧେ ହେଲା। ସାଙ୍ଗ ଦେଖ, ଭିଡ଼ିଓ ଏଣ୍ଡ କରିବାର 2 ମିନିଟ୍ 3 ମିନିଟ୍ ବି ହେଇନି, ତାଙ୍କେ ପଳେଇ ଆସିଲେଣି। ଦେଖ ଆସୁଛନ୍ତି, ଏଇଠି ଆସୁଛନ୍ତି। ହେଇ ହଁ, ପଖାଳ ଭାତ ଖାଇବି।
ପଖାଳ ଭାତ ଖାଇବି।
ଖାଇବି। ଚାଲ ଭାଇ, ମିଶିକି ପଳେଇ ଆସୁଛୁ ଦୁଇ ଜଣ ଯାକ, ସେମ୍ ବାଟରେ ଅଛୁ, ସେମ୍ ସେମ୍ ଟାଇମ୍ ଲାଗିଲା। ଚାଲ ଦେଖ ସେଠି ସାଇକେଲ ଆଉ ଏଠିକି ଆସିକି ବସିଛୁ ଦୁଇ ଜଣ ଯାକ। ଆଉ बोलो, कैसा लग रहा है? बोलो यार।
अच्छा लग रहा है।
अच्छा लग रहा है? अच्छा लग रहा है तो यहाँ क्यों बैठे हो?
सही जगह है, कहाँ बैठेंगे हम लोग? रास्ते पर पर चलते हैं। तो यहीं पर अच्छा कुर्सी कहाँ से लाएंगे?
धूप हो रहा है ना बहुत ज़्यादा। ଭାଇ, ଖରା ଦେଖୁଛ, ମାନେ ଖରା ଭାଇ ଟୋଟାଲି ଭାଙ୍ଗିବାକୁ ନାହିଁ। ଚାଲ, ଏଠୁ ରେଷ୍ଟ କଲୁ ଅଧଘଣ୍ଟା, ଡାଇରେକ୍ଟ ବାହାରିବା ଚାଲ। ଖରା ହେଉଛି ଯେ ଭଗବାନ ବି ଆମ କଥା ଶୁଣିଦେଲେ ହେଲା। ଆମେ ଯାଉଥିଲୁ ଭାଇ, ଦେଖ ଢାଳଟେ ପୁରା ଦେଇଥିଲେ ପୁରା ଆକ୍ରୋଶ ଭାଇଟା କି। धन्यवाद भैया, आपका नाम?
जगजीत।
क्या?
जगजीत बारिया।
ଜଗଜିତ ଭैया। ତ ଭାଇ ଦେଖ, ଆମକୁ ପୁରା ଦେଇଥିଲେ, ପୁରା ଦୁଇ ଦୁଇ ଗ୍ଲାସ୍ ପିଇ ସାରିଲୁଣୁ, ଆହୁରି ଢାଳଟେ ପୁରା ଦେଲେ, ନାଇଁ ତମେ ନେଇ ପିଇକି ଯାଅ, କାରଣ ତମେ ମନଟା ଥଣ୍ଡା ହଉ ଆଉ ପେଟଟା ଥଣ୍ଡା ବୋଲି ତାଙ୍କେ କହିଲେ ହେଲା। ତ ଦେଖ ଏମିତି କିଛି ଭାଇ ଖରାରେ ଭାଇ ଦେଇଥିଲେ ଆଖୁ ଜୁସ୍। ତ ଭାଇ ମାନେ ସେ ଆଖୁ ରସ ପିଇକି ଏତେ ବଢ଼ିଆ ଲାଗିଲା ଭାଇ। ଯିଏ ସ୍ୱଚ୍ଛ ମନରୁ ଦେବ ଭାଇ, ସତ କଥା କହୁଛି, ସିଏ ପୁରା ଆମକୁ ଦେଇଥିଲା ପୁରା ଢାଳଟରେ ଢାଳଟେ ହେଲା। ମାନେ ଆଉ କ'ଣ କହିବି କୁହ, ଆମେ ମନା କରୁଛୁ ଫିର୍ ବି ଭାଇ ଯାହା ମନ ଯେମିତି। ଆଉ କ'ଣ ସିଏ ଆମେ କ'ଣ କହିଲେ ସାଙ୍ଗେ ରଖିଦେବେ? ନାଇଁ ନା, ଯାହା ମନ ଯେମିତି ହେଲା। ଦେଖିବା ଆଜି କେଉଁଠି ରହୁଛୁ, କ'ଣ ବ୍ୟବସ୍ଥା ହେଉଛି, ଟୋଟାଲ୍ ଜଣା ନାହିଁ। ଚାଲ ଯିବା। ଆଉ ଭାଇ ଚାରିଧାମ ସକାଳେ କହିଥିଲି ଭିଡ଼ିଓରେ ହେଲା, ଚାଲନ୍ତୁ ମୁଁ ଆଜି ତାର ମ୍ୟାପ୍ଟା ଦେଖାଉଛି ଆଜି ହେଲା। ଚାରିଧାମଟାକୁ ଆଜି ମୁଁ ମ୍ୟାପ୍ରେ ଦେଖାଉଛି, ଚାଲ। ଭାଇ ଏ ଭିତରେ କ'ଣ ଜାଣିଛ? ଜାଣିଛ ନା? ଖାଲି ତାତୁଛି। ହଁ ଭାଇ, ତାତୁଛି ଭାଇ, କ'ଣ ତାତୁଛି ଦେଖ। ଏଇ ଭାଇ ଅଛନ୍ତି। ଭାଇ ଜୟ ଜଗନ୍ନାଥ।
जगन्नाथ भैया।
भाई कहाँ से आप?
हम यहाँ गुजरात से, दाहोद जिले में से पिपलोद में रहने वाला हूँ।
हाँ भाई, आपका नाम?
हर्षु भाई है। मैं प्रॉपर भरत ऑटो गैरेज का मालिक हूँ।
हाँ।
यहाँ ये दोनों भाई मिले तो मैंने उनको बोला, आगे मेरे को दाहोद साइड मिले थे, तो मैंने बोला कि आपको खाने की और रहने की सभी सुविधाओं मैं उपलब्ध कर दूंगा, मेरे को पिपलोद आके कॉल करना। तो ये भाई ने मेरे को कॉल किया, उसके बाद मैंने उसको जितनी हो सकी उतनी मदद की, उसको रहने के भी बोला, लेकिन भाई बोल रहे कि मेरे पास अभी टाइम है तो मैं थोड़ा आगे चले जाऊँ। तो मैंने बोला ठीक है, लेकिन मैं उसको जो भी चाहिए मैं यहाँ से जो मेरे को हो सके इतना मेरे अरेंजमेंट करके दे दिया। तो आप मैं सभी को मैं इतना निवेदन करता हूँ कि ये साइड ये दोनों भाई जा रहे अभी गुजरात में आ रहे, तो जो डाकोर साइड जा रहे, तो सभी भाइयों को कि जहाँ भी मिले वहाँ सपोर्ट कीजिए और रहने की और खाने की सुविधा उपलब्ध किए करवाइए, क्योंकि गुजरात का नाम खराब नहीं होना चाहिए। इन दोनों भाइयों को ऐसा लगना चाहिए कि गुजरात में सबसे ज़्यादा सपोर्ट मिला। Thank you so much.
चलो आराम से।
କିଏ କେଉଁ ଗାଡ଼ି ନେବ, କିଏ କେତେଟା ଗାଡ଼ି ନେବ, ଖାଲି ବାଛ ହେଲା, ବାଛ ବାଛ ବାଛ। ମୁଁ ଏବେ ଅହମ୍ମଦାବାଦ ହାଇୱେରେ ଯାଉଛି, ହେଲା କି? କେଉଁ ଟାଇପ୍ର ଗାଡ଼ି ଦେଖ, ଓହୋ, ସେଜ ହେଇଯାଇଛି ପୁରା। ଆଉ କେମିତି ଲାଗିବ ଯେ, କେତେ ଉଜ୍ଜଳ ଅଛି ଦେଖ, ଦେଖୁଛ? ପୁରା ସୁନସାନ ହାଇୱେ ଏଇଟା ବି, ବଟ୍ ବଢ଼ିଆ ଲାଗୁଛି। ଆଉ ଗଡ଼ାଣି ପଡ଼ିଥିଲା ନା, ବଢ଼ିଆ ଲାଗୁଛି। ଆଜିର ଟାର୍ଗେଟ୍ ହେଲା, ଟାର୍ଗେଟ୍ ଏବେ ବର୍ତ୍ତମାନ 100 କିଲୋମିଟର, ବଟ୍ ଏବେ ହେଇଛି 97 ହେଇଛି, 98 ହେଇଛି। ଆଉ 2 କିଲୋମିଟର ପରେ 100 କିଲୋମିଟର ସମାପ୍ତ। ତାପରେ ଦେଖିବା ଆଗକୁ ଯାଉଛେ କି କ'ଣ କରୁଛେ ଦେଖିବା, କିନ୍ତୁ 100 କିଲୋମିଟର ଆଜି ଯେମିତି ହେଲେ ବି ଯିବାକୁ ପଡ଼ିବ, ହେଲା। ଚାଲ। ଉପରେ ଯେଉଁ ହାଇୱେଟା ଯାଇଛି ଭାଇ, ହେଲା, ଏଇଟା ହେଉଛି ଦିଲ୍ଲୀ ବଡ଼ୋଦରା ମୁମ୍ବାଇ। ଦିଲ୍ଲୀରେ ବାହାରିବ, ଏଇଟା ମୁମ୍ବାଇରେ ପହଞ୍ଚିବ। ଏ ହାଇୱେଟା ଦେଖ ଉପରେ ଭାଇ, କମ୍ ଟଙ୍କା ଖର୍ଚ୍ଚ ହେଇଛି ଏଇ ହାଇୱେରେ। ଆପଣ ଟିକେ ସର୍ଚ୍ଚ କରି ଦେଖିବେ, ହେଲା। ଫାଇନାଲି ଭାଇ ଗୋଟେ ମନ୍ଦିରରେ ଆସିକି ଅଛୁ, କାରଣ ଆଉ ଟୋଟାଲି ମିଳିଲାନି। 15 କିଲୋମିଟର ପରେ, ମାନେ 15 କିଲୋମିଟର ଆସିଲୁ, ଆଜିର ଚଲେଇବା ହେଲା 103 କିଲୋମିଟର, 104 କିଲୋମିଟର, ବଟ୍ ଟୋଟାଲି କେଉଁଠି ମିଳିଲାନି। ଗୋଟେ ଭାଇ ଯେଉଁ ଦେଇଥିଲେ, ଦେଖ କ'ଣ ଦେଇଛନ୍ତି, ଓ ବିରିୟାନୀ ଦେଇଛନ୍ତି, ଭେଜ୍ ବିରିୟାନୀ ଦେଇଛନ୍ତି ନା। ଓହୋ, ଆମେ ଭାବୁଛୁ କାଇଁ ଭାତ କାଇଁ, ଭେଜ୍ ବିରିୟାନୀ ଦେଇଛନ୍ତି। ଆଉ ଭାଇ ବିରିୟାନୀ ଭଳିଆ କରିଦେଇଛନ୍ତି, ମାନେ ମିକ୍ସ କରିଦେଇଛନ୍ତି ସବୁ, ହେଲା ଭାଇ, ବଢ଼ିଆ ଟେଷ୍ଟ ଲାଗୁଛି। ଖାଉଛୁ ଦୁଇ ଜଣ ଯାକ। ଆଉ ଭାଇ ଚାଲ, ଖାଇସାରିଲା ପରେ କଥା ହେଉଛି। ଆଉ ଭାଇ ଖାଇବା ପିଇବା ପରଫେକ୍ଟ ସରିଲା, ସବୁ ସରିଲା। ଏବେ ଆସିବା ପୁରା ଡାଇରେକ୍ଟ ପଏଣ୍ଟ ଉପରକୁ। ମୁଁ ସକାଳୁ ଉଠିଲି, ଗୋଟେ ନ୍ୟୁଜ୍ଟା ଦେଖିଲି, ଆଉ ମୋତେ ଦୁଇ ଚାରି ଜଣ ଭାଇ ଆଉ କିଛି ଜଣ ମୋତେ ଛାଡ଼ିଲେ, ଚାରି ଧାମ 2 ମାସରେ ଖତମ। ମୋତେ କହିଲେ, ଭାଇ ଦେଖରେ, 4 ମାସ ବି ହେଇନି, 2 ମାସରେ ଚାରି ଧାମ ଖତମ। ମାନେ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଭାରତ ମ୍ୟାପ୍, ଭାରତ ଚାରିଟା ଜାଗା କୋଣରେ ଭଗବାନ ଚାରିଧାମ ଅଛି, ଚାରିଟା ଯାକ ପୁରା କୋଣରେ, ହେଲା। ତ ଆପଣମାନଙ୍କୁ ମୁଁ ଦେଖାଉଛି କେଉଁଠୁ କେତେ କିଲୋମିଟର ହେଉଛି। ପୁରୀରୁ ବଦ୍ରିନାଥ, ବଦ୍ରିନାଥରୁ ଦ୍ୱାରିକା, ଦ୍ୱାରିକାରୁ ତାମିଲନାଡ଼ୁ, ତାମିଲନାଡ଼ୁରୁ ଓଡ଼ିଶା କେତେ କିଲୋମିଟର ହେଉଛି, ହେଲା। 1998 କିଲୋମିଟର, ଠିକ୍ ଅଛି। ପୁରୀରୁ ବଦ୍ରିନାଥ 1998, ଠିକ୍ ଅଛି। 1850 ଦେଖିଲା କି ନାହିଁ? ବଦ୍ରିନାଥ ଦ୍ୱାରିକା 1850 ହେଲା। ଏବେ ଦେଖିବା ଦ୍ୱାରିକାରୁ, ଚାଲ ଦ୍ୱାରିକାରୁ ଦେଖିବା ରାମେଶ୍ୱରମ କେତେ ଦେଖାଉଛି, ଦେଖନ୍ତୁ 2408। ଏ ଗୋଆ ନାହିଁ, ଗୋଆ ନାହିଁ, ଏଇଟା ମାରିଦେଉଛି ରୁହ ଗୋଟେ ମିନିଟ୍। 2408 ହେଲା, ଦେଖ 2408 ହେଲା ନା। ଏବେ ରାମେଶ୍ୱରମରୁ ଆମର ଯେଉଁଟାକି ପୁରୀ ହେଲା, ରାମେଶ୍ୱରମରୁ ପୁରୀ କେତେ କହୁଛି? 1780 କିଲୋମିଟର। ତ ଟୋଟାଲି ମିଶାଇ ଦେଲେ 8035 କିଲୋମିଟର ହେଉଛି, ବୁଝିଲ ତ? ଏଇଟା ହେଲା ଆମ ଭାରତ ମ୍ୟାପ୍, ହେଲା। ଏଇଟା ହେଉଛି ଓଡ଼ିଶା, UK Uttarakhand, ଏଇଟା ହେଉଛି GJ Gujarat, ଏଇଟା ହେଉଛି TN Tamil Nadu. ଏଠି ଆମର ଜଗନ୍ନାଥ, ବଦ୍ରିନାଥ, ଦ୍ୱାରକା, ରାମେଶ୍ୱରମ। ଟୋଟାଲି ମିଶାଇ ସାରିଲା ଭାଇ ପରେ ହେଉଛି 8035 କିଲୋମିଟର, ଠିକ୍ ଅଛି। ଚାଲନ୍ତୁ ତ ଭାଇ, 8035 କିଲୋମିଟର ଜଣେ 2 ମାସରେ ହେଇଯିବ। 2 ମାସରେ 15 ଦିନକୁ କେତେ ପଡ଼ିଲା ହିସାବ କରନ୍ତୁ, 2000 କିଲୋମିଟର 15 ଦିନକୁ ଭାଇ, 15 ଦିନକୁ 2000 କିଲୋମିଟର। 2 2 4, 2 2 4, 8। ହଁ ଭାଇ, 15 ଦିନରେ 2000 କିଲୋମିଟର କିଏ ପଳେଇବ? ହଁ, 15 ଦିନରେ 2000 କିଲୋମିଟର, ଆପଣମାନେ ଭାବନ୍ତୁ ଟିକେ। ହେଲା, ଯେଉଁମାନେ ବି ଭାଇମାନେ ମୋତେ ଭିଡ଼ିଓ ଛାଡ଼ିଥିଲ, ସେମାନେ ତ ଜାଣିଛନ୍ତି ଭଲସେ ସେ ତାଙ୍କୁ ହେଲା। ବଟ୍ ଯେଉଁମାନେ ବି ଆପଣମାନେ ଜାଣିନାହାନ୍ତି, ଯେଉଁମାନଙ୍କ ପାଖକୁ ଯଦି ଭିଡ଼ିଓଟା ଯାଉଛି, ହଁ ମୁଁ ଚାରିଧାମ କମ୍ପ୍ଲିଟ୍ କରିଦେଲି 2 ମାସରେ ଏତିକି ଦିନରେ, କେବେ ବି ବିଶ୍ୱାସ କରିବେନି। ମନେ ରଖନ୍ତୁ, କେବେ ବି ବିଶ୍ୱାସ କରିବେନି। ହେଲା ଭାଇ, 2 ମାସରେ କେବେ ବି ଚାରିଧାମ କମ୍ପ୍ଲିଟ୍ ହେବନି। କାରଣ ଆମେ ଦିନକୁ ଚଲାଉଛୁ 100 କିଲୋମିଟର। ମୁଁ ଆଜି କହିଲି ନା, ଆଜି ମୋର 104 କିଲୋମିଟର ହେଇଗଲା। ମାନେ କେତେ ଅନ୍ଧାର ହେଇଗଲା ଆପଣମାନେ ଦେଖିଲେ, ରହିବାକୁ ଜାଗା ମିଳୁନି। କେତେବେଳେ ରୁକ ଭାଇ ଥୋଡ଼ା ତ, କେତେବେଳେ ଖାଇବାକୁ ମିଳୁଛି, କେତେବେଳେ ନାହିଁ। ଆମେ ସକାଳୁ ବାହାରିଥିଲୁ ବୋଲି ଏବେ ଏତିକି ପହଞ୍ଚୁଛୁ। ଭାଇ, ଦିନକୁ 100 କିଲୋମିଟର ଚଲେଇଲେ ଆସି 15 ଦିନରେ 1500। ସେଇଟା ପୁଣି କେବେ ଚଲେଇ ପାରିବନି 15 ଦିନ ନନଷ୍ଟପ୍। ଭାଇ, ଦିନକୁ 2000 କିଲୋମିଟର, 15 ଦିନରେ 2000 କିଲୋମିଟର ପଡ଼ିଲାଣି। ଭାଇ ପାରୁଛ ତ? ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଏବେ ଖାଲି ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସମସ୍ତେ ସାଇକେଲ ଯାତ୍ରା। ଭାଇ, ସାଇକେଲ ଯାତ୍ରା ଯେମିତି ଆସୁଛ, ସେମିତି କଷ୍ଟ କରୁଛ, ଯେମିତି ଭିଡ଼ିଓ ବନଉଛ, 2 ଦିନ ବନଉଛ, 3 ଦିନ ବନଉଛ, ଭାଇ 10 ଦିନ ପରେ କ'ଣ ଭାଇ ଭିଡ଼ିଓ ବନଉନ? ତାପରେ ଡାଇରେକ୍ଟ 15 ଦିନ ବେଳକୁ ତୁମେ ଥାଉଛ ବଦ୍ରିନାଥରେ, ଆଉ 5 ଦିନ ପରେ ଡାଇରେକ୍ଟ ଥାଉଛ ଗୁଜୁରାଟରେ, ଆଉ 5 ଦିନ ପରେ ଡାଇରେକ୍ଟ ଥାଉଛ ରାମେଶ୍ୱରମରେ। ଭାଇ, 10-15 ଦିନରେ ତୁମେ ଏମିତି ପହଞ୍ଚାଉଛ 2000 କିଲୋମିଟର। ହଁ, ଆମେ ଯାତ୍ରା କରୁଛୁ, ଆମେ ଜାଣୁଛୁ ଭାଇ। ହେଲା, 4 ମାସ ହେଇଗଲାଣି, 4 ମାସ କେତେ 8 ଦିନ ନା 9 ଦିନ ଆଜିକି ମୋର, ଫିର୍ ବି ମୋର ଗୋଟିଏ ଧାମ ହୋଇଛି, ଗୋଟିଏ ଧାମ। ଏବେ ଦ୍ୱାରିକାରୁ ଦ୍ୱାରିକା ଧାମ 500 କିଲୋମିଟର ଅଛି, 530 କିଲୋମିଟର ଅଛି। ଦୁଇଟା ଧାମ, ତିନି, ହଁ, ଦୁଇଟା ମୋର ଧାମ ହେବ ଏବେ। ସେ ହେଇଗଲା ଆଜି 4 ମାସ 8 ଦିନ 9 ଦିନ, ମୁଁ ଗୋଟିଏ ଧାମ କରିଛି। ଆଉ ଗୋଟିଏ ଧାମ ଦ୍ୱାରିକା ହେବ ଏବେ 500 କିଲୋମିଟର ଦୂରରେ ଅଛି। ଭାଇ, ତୁମେ 15 ଦିନରେ 2000 କିଲୋମିଟର ଚଲେଇଦେଲ। ହଁ ଭାଇ, ଯେଉଁଟାକି ଆମେ ଗୋଟେ ଗୋଟେ ଦିନରେ ଭାଇ 104 କିଲୋମିଟର, 105 କିଲୋମିଟର ଚଲା ସେ ହାଲିଆ ହେଇଯାଉଛୁ ଆମେ। 15 ଦିନରେ ତୁମେ ହଉ 1500 କିଲୋମିଟର ଚଲେଇଦେଲ, ଆଉ 500 କିଲୋମିଟର କୁଆଡ଼େ ଗଲା? ହଁ, ଆହୁରି ଭାଇ କ'ଣ ଭାଇ, ଛାଡ଼ ଭାଇ, ଥୋଡ଼ା ସା ରୁକୋ ନା, ଥୋଡ଼ା ସା ରୁକୋ। ତ ଭାଇ, ମେନ୍ କଥା ହେଲା, ମୁଁ ଆଜି ଯେଉଁ ନ୍ୟୁଜ୍ଟା ଦେଖୁଥିଲି, ମୁଁ ଭାଇ ସେଇଟାକୁ କହୁଥିଲି। ତ ଭାଇ, ନ୍ୟୁଜ୍ ମାନେ କ'ଣ? ଗୋଟେ ସଠିକ୍ ତଥ୍ୟକୁ ନେଇକି ଗୋଟେ ନ୍ୟୁଜ୍ ହେଲା କି? ତ ଭାଇ, ଯେଉଁମାନେ ବି ନ୍ୟୁଜ୍ କରୁଛନ୍ତି, ମୋର ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ବି ପୁରା ଭିଡ଼ିଓ ବନାଉଛନ୍ତି ନା, ପୁରା ଟିକେ ପ୍ରୁଫ୍ ସହିତରେ ଦେଖିକିରି ଭିଡ଼ିଓ ବନାନ୍ତୁ। ବହୁତ ଠକି ଦେଉଛନ୍ତି, ଆପଣମାନେ ଶିକାର ହେଉଛନ୍ତି, ଫିର୍ ଆପଣମାନଙ୍କୁ ବି ଲୋକ ଖରାପ ଭାବୁଛନ୍ତି, ନାଇଁ ସେ ମିଡ଼ିଆ ବାଲା ତ ଏମିତି କରିଥିଲା। ବଟ୍ ଆପଣମାନେ ସଦାବେଳେ ନ୍ୟୁଜ୍କୁ ଦେଖେଇବା ପାଇଁ, ଆମକୁ ନ୍ୟୁଜ୍ ଦେଖେଇବା ପାଇଁ କେଉଁଠି ଘଟଣା କ'ଣ, ଆପଣମାନେ ବହୁତ କଷ୍ଟ କରୁଛନ୍ତି। ବଟ୍ ଭାଇ, ଆପଣମାନଙ୍କୁ ବି ଲୋକ ଠକି ଦେଉଛନ୍ତି। ହେଲା, ତ ଏମିତି କିଛି ଭାଇ, 4 ମାସରେ ମୋର ଗୋଟିଏ ଧାମ ହେଇଛି ଏବେ। ହେଲା, ତ ଆପଣଙ୍କର କେମିତି 2 ମାସରେ ଚାରିଟା ଧାମ ହେଇଗଲା ଡାଇରେକ୍ଟ? ଚାରି ଧାମ ମାନେ ବୁଝୁଛ, ଚାରିଟା ଜାଗା କଣରେ ଅଛି। ଓ ଟ୍ରେନ୍ ଯାଉଛି ପାଖରେ ଭାଇ, ଚାରିଟା ଜାଗା କଣରେ ଅଛି। ସବୁ ଜାଗା ସରିଲେ, ଦିନ ରାତି ସାଇକେଲ ଚଲେଇଲେ ଯାଇକିରି ଭାଇ 100 କିଲୋମିଟର ଏତେ ସହଜ ନାହିଁ। ମାନେ 15 ଦିନରେ 2000 କିଲୋମିଟର, 15 ଦିନରେ 2000 କିଲୋମିଟର ସମ୍ଭବ ନାହିଁ କେବେ ବି, ବୁଝିଲ? ଆଜିର ପିଲାମାନେ ଭାଇ ସମସ୍ତେ ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସବୁ ବାହାରି ପଡ଼ୁଛନ୍ତି ସାଇକେଲ ଯାତ୍ରା। 5 ଦିନ ବାହାରି ପଡ଼ୁଛନ୍ତି, 10 ଦିନ ଭିଡ଼ିଓ କରିଦେଉଛନ୍ତି ଭାଇ, 15 ଦିନ ବେଳକୁ ଡାଇରେକ୍ଟ ଭିଡ଼ିଓ ବନ୍ଦ, 20 ଦିନ ବେଳକୁ ଡାଇରେକ୍ଟ ଥାଉଛନ୍ତି କେଦାରନାଥରେ। ଫିର୍ କେଦାରନାଥରୁ 2 3 ଦିନ ଭିଡ଼ିଓ, 2 ଦିନ ସର୍ଟସ୍ ପକାଇ ଦେଇକିରି ପଳାଉଛନ୍ତି ଦ୍ୱାରିକା, ଦ୍ୱାରିକାରୁ ସିଧା ଡାଇରେକ୍ଟ ରାମେଶ୍ୱରମ, ଆଉ 15 ଦିନ ପରେ ଡାଇରେକ୍ଟ ଓଡ଼ିଶା। ଭାଇ, ଏଇଟା କ'ଣ ଯାତ୍ରା କୁହାଯାଏ? ହଁ, ଯଦି ଯାତ୍ରା କରୁଛ, ଯଦି ଭାଇ ଯାତ୍ରା କରିବାର ଇଚ୍ଛା ଅଛି, ପ୍ରପର୍ ତରିକାରେ କର। ଯଦି ଭିଡ଼ିଓ ବନେଇବାର ନାହିଁ, ଭିଡ଼ିଓ ବନାଅନି, ଆରାମସେ ତୁମେ ଯାଇକି ଆରାମସେ କର। ଭାଇ, ତୁମେ ଲୋକଙ୍କୁ କ'ଣ ଚୁତିଆ ଭାବିଛ ନା? ହଁ, ଚୁତିଆ ଭାବିଛ? ସେମିତି ହୁଏନି ମୋ ଭାଇ ଯାତ୍ରା, ବୁଝିଲ? 4-5 ମାସ, 6 ମାସ ପରେ ଚାରି ଧାମ କମ୍ପ୍ଲିଟ୍ ହୁଏ, ବୁଝିଲ? ସେତିକି କଷ୍ଟ କଲେ। ଆଜିର ପିଲା ଯାକ ଭାଇ ବାହାରି ପଡ଼ୁଛନ୍ତି ସାଇକେଲ ଯାତ୍ରା, ସାଇକେଲ ଯାତ୍ରା, ସମସ୍ତେ ସାଇକେଲ ଯାତ୍ରା। ସାଇକେଲ ଯାତ୍ରା ସହଜ ନାହିଁ, ବୁଝିଲ? କେବେ ଖାଇବାକୁ ମିଳିବ, କେବେ ନାହିଁ। ସେତିକି କଷ୍ଟ କରି ରହିଲେ ତୁମେ ଯାଇକି ସାଇକେଲ ଯାତ୍ରା ଚାରିଧାମ କମ୍ପ୍ଲିଟ୍ କରିପାରିବ। ଆଉ ତୁମେ ଭାବୁଛ ନା ରାତାରାତି ମୁଁ ଉଠିଛି ବୋଲି, ଗୋଟେ କଥା ମନେ ରଖିଥାଅ, କଷ୍ଟ କରିଛ, ଫଳ ଆଜି ନହେଲେ ବି 10 ବର୍ଷ ପରେ ପାଇବ। ତୁମେ ନିଜେ ପାଇବ, ଭାବିବେ ନାଇଁ ମୁଁ ଆଗରୁ କଷ୍ଟ କରିଥିଲି, ମୁଁ ଆଜି ପାଇଲି ବୋଲି। ବଟ୍ ତୁମେ ଭାଇ ଗାଦାର କାମ କରିବ, ଶୀଘ୍ର ଉଠି ପଡ଼ିବ, ବଟ୍ 2 ମିନିଟ୍ ଲାଗିବନି ତୁମକୁ ପଡ଼ିବାକୁ। ହେଲା ତ ଭାଇ, ଛାଡ଼, ସେମିତି କିଛି ନାହିଁ। ଯଦି ମୁଁ କାହା ମନରେ ଦୁଃଖ ଦେଇଥିବି ତାହେଲେ ସରି। ଆଉ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ କହିବେ। ବଟ୍ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ ଭୈୟା।
ଜୟ ଶ୍ରୀ ଶ୍ୟାମ, ହର ହର ମହାଦେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଖାଳ ଖାଇବି।
ପଖାଳ ଖାଇବି।
ଚାଲ ଷ୍ଟାର୍ଟ, ଚାଲ ବନ୍ଦ।